ମଣିଷର ଜୀବନ ବୋତଲରୁ ଆରମ୍ଭ ଏବଂ ବୋତଲରେ ଶେଷ। ଆଶ୍ଚର୍ଯ୍ୟ ହେଲେ ନା? କିନ୍ତୁ ଏଇଟା ସତ। ଦେଖନ୍ତୁ, ମଣିଷ ଛୁଆ ଜନ୍ମରୁ 5 ବର୍ଷ ମଧ୍ୟରେ ଫିଡିଂ ବୋଟଲରୁ କ୍ଷୀର ପିଇଥାଏ। 5ରୁ 10 ବର୍ଷ ମଧ୍ୟରେ ସେତେବେଳେ ସ୍କୁଲକୁ ଯାଏ, ସେତେବେଳେ ୱାଟର ବଟଲରୁ ପାଣି ପିଏ। 10ରୁ 15 ବର୍ଷ ମଧ୍ୟରେ ସିଏ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ଆରମ୍ଭ କରେ। 15ରୁ 22 ବର୍ଷ ମଧ୍ୟରେ ସେ ସୋଢ଼ା ବୋଟଲକୁ ଟିକେ ଚାଖେ। ଆଉ 22ରୁ 55 ବର୍ଷ ମଧ୍ୟରେ ସିଏ ବିୟର ବଟଲ ଏବଂ ଅନ୍ୟାନ୍ୟ ଲିକର ବଟଲ ମଧ୍ୟ ବ୍ୟବହାର କରିଥାଏ। ଆଉ 55ରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିକି ତାକୁ ଗ୍ରାସ କରେ, ସେତେବେଳେ ହସ୍ପିଟାଲକୁ ମଧ୍ୟ ଯିବାକୁ ପଡ଼ିଥାଏ ଏବଂ ହସ୍ପିଟାଲରେ ସାଲାଇନ୍ ବଟଲ ଲାଗିଥାଏ। ସେଇଠି ଶେଷ। ଠିକ ନା ନାହିଁ?